ନୟାଗଡ଼ ଜିଲ୍ଲା ରଣପୁର ବ୍ଲକରୁ ସାଇକେଲରେ ଭୁବନେଶ୍ୱର। ଥରେ କି ଦୁଇଥର ନୁହେଁ, ପ୍ରତି ମାସରେ 130 କିଲୋମିଟର ଯାତ୍ରା। କରୋନା ଲକଡାଉନ ସହ ତାଳ ଦେଇ ଦାରିଦ୍ର୍ୟ ସହ ଲଢ଼େଇ କରୁଛନ୍ତି ଜଣେ ନିଆରା ବାପା। ଘାରିଛି ପୁଅର ସ୍ୱାସ୍ଥ୍ୟ ଚିନ୍ତା ତ ଔଷଧ ପାଇଁ ଗାଁରୁ ସାଇକେଲରେ ଛୁଟୁଛନ୍ତି ଭୁବନେଶ୍ୱର।
କ'ଣ କରିବା ଆଜ୍ଞା, ଏ ତ କରୋନା ଭୟ ଚାଲିଛି, ଗାଡ଼ି ମଟର ସବୁ ବନ୍ଦ, ଆଉ କୌଣସି ମୋ ଛୋଟ ଛୁଆକୁ ବଞ୍ଚେଇବ ନା ନାହିଁ। ତେଣୁକରି ମୁଁ ସାଇକେଲରେ ନିହାତି ଯିବାକୁ ପଡ଼ୁଛି ଆଉ ମେଡ଼ିସିନ ଆଣୁଛି। ଆଉ ଡକ୍ଟର ତ କହିଛନ୍ତି ପ୍ରତି ମାସରେ ଦେଖା ହେବାକୁ, ଆଉ ଦେଖା ହେବା ପାଇଁ ଯିବାକୁ ଗାଡ଼ି ମଟର ଗଲା ଆସି 1500 ଟଙ୍କା ବସ୍ ଗାଡ଼ି ଫେୟାର ନେଉଛି। ଆଉ ଛୁଆକୁ ନେଇକି ଯାଇ ହେଉନି ମୋର କରୋନା ଭୟରେ, ମାସ୍କ ଫାସ୍କ ପିନ୍ଧିବାକୁ ଛୁଆ ମଧ୍ୟ ଦେଖୁନି, ମାସ୍କ ଫୋପାଡ଼ି ଦେଉଛି। ଆଉ ସେ ଭୟରେ ଯାଇପାରୁନି। ମୁଁ ନିଜେ ଯାଇ ସାଇକେଲରେ ମାସ୍କ ପିନ୍ଧିକି ମେଡ଼ିକାଲ କ୍ୟାମ୍ପ ଭିତରୁ ଛୁଆର ମେଡ଼ିସିନ ଆଣିକି ଆସୁଛି। ଆଉ ଭୁବନେଶ୍ୱର 6 ନମ୍ବର ମେଡ଼ିକାଲ ଛୁଆର ଆଣୁଛି। 3 ଥର ଗଲିଣି।
ତିନିଥର ସାଇକେଲ।
ଏବେ ମଧ୍ୟ ମେଡ଼ିସିନ ଶେଷ ହେଇଗଲାଣି, ଏବେ ପୁଣି ସାଇକେଲରେ ପୁଣି ଯିବାକୁ ପଡ଼ିବ। ଆଉ ଡକ୍ଟର କହୁଛନ୍ତି ଆଉ ସେ ତ ମେଜର ଅପରେସନ୍ ହେବ, ଏଠି କୌଣସି ଜାଗାରେ ଅପରେସନ୍ ହେଇପାରିବନି, ଆଉ ଯଦି ହେବ ବାଙ୍ଗାଲୋର ନହେଲେ ହାଇଦ୍ରାବାଦ ଆଉ କେରଳ, ଏ ତିନିଟା ଜାଗାରେ ହେବ, ଆଉ ଓଡ଼ିଶା ବାହାରେ ହେବ, ଆଉ ବହୁତ ପଇସା ପତ୍ର ଖର୍ଚ୍ଚ ହେବ। ଆଉ ତୁମେ ନେଇକି ମେଡ଼ିସିନ ନେଇକି ଖାଉଥା, ଆଉ ପଇସା ପତ୍ର ହେଲେ ସିନା ତୁମେ ବାଙ୍ଗାଲୋର ନେବ, ତେଣୁ କ'ଣ କରିବ? ତେଣୁକରି ମୁଁ ମେଡ଼ିସିନ ଖାଉଛି, ଆଉ କ'ଣ କରିବି? ଆମେ ତ ଗରିବ ଲୋକ, ଆଉ କିଛି ଉପାୟ ନାହିଁ।
କରୋନା ବଦଳାଇ ଦେଇଛି ପରିସ୍ଥିତି। ସେପଟେ ଅର୍ଥାଭାବର ବୋଝ ଉପରେ ନଳିତା ବିଡ଼ା ସାଜିଛି ମା ଛେଉଣ୍ଡ ଦେଢ଼ ବର୍ଷ ପୁଅର ସ୍ୱାସ୍ଥ୍ୟ ଚିନ୍ତା। ଆମେ କହୁଛୁ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ତାଳକଣି ଗାଁର ମାଗୁଣୀ ବେହେରାଙ୍କ କଥା। ପ୍ରଥମେ ବଡ଼ ଝିଅର ମୃତ୍ୟୁ ପରେ ପୂର୍ବ ଶତ୍ରୁତାକୁ ନେଇ ପ୍ରାୟ ବର୍ଷେ ତଳେ ହତ୍ୟାର ଶିକାର ହେଇଥିଲେ ପତ୍ନୀ ପ୍ରଭାସିନୀ। ପଛରେ ଛାଡ଼ି ଦେଇଥିଲେ 5 ମାସର ଶିଶୁପୁତ୍ର ରୁଦ୍ର, ଏବେ ଯୁକ୍ତ 2 ପଢୁଥିବା ବଡ଼ ପୁଅ ଏବଂ 10 ବର୍ଷର ଝିଅ। ପତ୍ନୀଙ୍କ ମୃତ୍ୟୁର ପ୍ରାୟ ମାସେ ପରେ କୁନି ପୁଅ ରୁଦ୍ର ହୃଦରୋଗର ଶିକାର ହୋଇଥିବା ଜଣାପଡ଼ିଥିଲା। ପତ୍ନୀଙ୍କୁ ହରାଇଥିବା ଦୁଃଖକୁ ବଳିଗଲା ମା ଛେଉଣ୍ଡ କୁନି ପୁଅର ସ୍ୱାସ୍ଥ୍ୟ ଚିନ୍ତା। ରୁଦ୍ରର ଅପରେସନ ନିହାତି ଦରକାର ଏବଂ ଏଥିପାଇଁ ରାଜ୍ୟ ବାହାରକୁ ଯିବାକୁ ପଡ଼ିବ ବୋଲି ସେତେବେଳେ ଡାକ୍ତର ପରାମର୍ଶ ଦେଇଥିଲେ। କିନ୍ତୁ ଅର୍ଥାଭାବ କାରଣରୁ ବାହାର ରାଜ୍ୟକୁ ଯିବା ସମ୍ଭବ ହୋଇପାରିଲାନି। ଏତେ ପଇସା କେଉଁଠୁ ଆଣିବେ ବୋଲି ମାଗୁଣି ଚିନ୍ତାରେ ପଡ଼ିଥିବା ବେଳେ କରୋନା ପାଇଁ ଲକଡାଉନ ତାଙ୍କ ସ୍ଥିତିକୁ ଆହୁରି ଉତ୍କଟ କରିଛି।
ସ୍ଥାନୀୟ ମେଡ଼ିକାଲ ଦେଖିଲେ, ପଚାରିଲେ, ସେମାନେ ରିଫର କରୁଛନ୍ତି ଯେ ଭୁବନେଶ୍ୱରରେ ମିଳୁଛି, ଏବେ ଏଠି ମିଳିବନି ସେ ମେଡ଼ିସିନ, ଆଉ ଏଠି ହାର୍ଟ ରୋଗୀମାନଙ୍କର ମେଡ଼ିସିନ ନାହିଁ, ତେଣୁ ଭୁବନେଶ୍ୱର ଯାଇକି ଆଣିକି ଆସ। ତେଣୁକରି ବାଧ୍ୟ ହୋଇ ଯାଇକି ଭୁବନେଶ୍ୱରରୁ ଆଣିକି ମୋ ପୁଅର ଜୀବନ ରକ୍ଷା ହେବ ନାହିଁ। ତେଣୁକରି ମୁଁ ଯେତେ କଷ୍ଟ ହେଲେ ମଧ୍ୟ ମୁଁ ମୋ ପୁଅକୁ ରକ୍ଷା କରିବା ପାଇଁ ମୁଁ ଯାଉଛି ସାଇକେଲରେ। ପୁଣି ସେ ସାଇକେଲରେ ଯିବାକୁ ବ୍ୟବସ୍ଥା କରୁଛି। ବର୍ତ୍ତମାନ ବର୍ଷା ପାଗ ହେଇଛି, ଆଉ ବର୍ଷା ଛାଡ଼ିଲେ ଯିବି। ଆଉ ବର୍ତ୍ତମାନ ମେଡ଼ିସିନ ସରିବା ଆଉ ଦିନେ ଦିନ ଅଛି, ଆଉ ଯିବି ମେଡ଼ିସିନ ଆଣିକି ଆସିବି।
ବଡ଼ ପୁଅ ଓ ଝିଅର ପାଠପଢ଼ା ସାଙ୍ଗକୁ ରୁଦ୍ରର ଔଷଧ ଏବଂ ଘରର ରୋଷେଇ ଓ ଚାଷବାସ ସବୁ ପଡ଼ିଛି ମାଗୁଣୀଙ୍କ କାନ୍ଧରେ। ରୁଦ୍ରର ଔଷଧ ବି ନୟାଗଡ଼ରେ ମିଳୁନି। ଲକଡାଉନ ପାଇଁ ଗାଡ଼ି ମଟର ବି ବନ୍ଦ। ସବୁଆଡୁ ପରିସ୍ଥିତି ମାଡ଼ି ବସିବା ପରେ ଡରି ନଯାଇ ମାଗୁଣୀ ସାଇକେଲରେ ଫି ମାସ ଭୁବନେଶ୍ୱର ଆସୁଛନ୍ତି ଏବଂ ଔଷଧ ନେଇ ଫେରୁଛନ୍ତି। ଆଶା ରଖିଛନ୍ତି କେହି ସହୃଦୟ ବ୍ୟକ୍ତି କି ଅନୁଷ୍ଠାନ ସହାୟତା କଲେ ଦେଢ଼ ବର୍ଷର ରୁଦ୍ରକୁ ନେଇ ବାହାର ରାଜ୍ୟକୁ ଯିବେ, ଅପରେସନ ବ୍ୟବସ୍ଥା କରାଇବେ। ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।